ପାଉଁଶରେ ପୋତିହେଲା ପ୍ରାୟ 10 ଏକଡ଼ ଚାଷ ଜମି, ଦାୟୀ କିଏ?
ମୋ ଅଞ୍ଚଳ ଭିତରୁ କୌଣସି ପ୍ରକାର ଆସ୍ ଗାଡ଼ି ଢୁକବାର କଥା ନୁହେଁ। ଯେ ଯଦି ସେମାନେ ନ ଶୁଣିବେ, ତାହେଲେ ଆର ଆମେ ବିକଳ୍ପ ରାସ୍ତା ବି କରିବା ପାଇଁ ବାଧ୍ୟ ହେବୁ। ମୋ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ମୁଁ ଅଛି, ସେମାନଙ୍କର ଯାହା ଦରକାର ମୁଁ ସେଥିରେ ତାଙ୍କ ସହଯୋଗ କରିବି।
ସମ୍ବଲପୁର ଜିଲ୍ଲା ବାହାମ ପଞ୍ଚାୟତ ଅନ୍ତର୍ଗତ ନୀଳଡୁଙ୍ଗରି ଟୋଲ ଗେଟ୍ ପାଖ ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜମିରେ 2 ମାସ ହେଲା ଶହ ଶହ ସଂଖ୍ୟାରେ ହାଇୱାରେ ପାଉଁଶ ଆସି ପଡୁଥିବା ଦେଖାଦେଇଛି। ଏହି ପାଉଁଶ ପଡୁଥିବା ଯୋଗୁଁ ପାଖରେ ଥିବା ପ୍ରାୟ 10 ଏକଡ଼ ଚାଷ ଜମି ଉପରେ ଆଣ୍ଠୁଏ ଯାଏଁ ପାଉଁଶ ପୋତି ହେବାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେବେ ଏହି ପାଉଁଶ ପଡ଼ିବାର ଘଟଣା ଆର୍ଆଇଙ୍କୁ ପଚାରିବାରୁ ତାଙ୍କୁ ମଧ୍ୟ ଏ ବିଷୟରେ କୌଣସି ସୂଚନା ନଥିବା କୁହାଯାଉଛି ଏବଂ ଏହା ବେଆଇନ ଭାବେ ପାଉଁଶ ପଡୁଛି ବୋଲି ଗ୍ରାମ ଲୋକ ସନ୍ଦେହ ପ୍ରକାଶ କରୁଛନ୍ତି।
ମୋର୍ ନାଁଟା ଭାଗ୍ୟବତୀ ସିଂ, ପଞ୍ଚାୟତ ବାହା କୁଡ଼ାପରା ଅଛି ଗାଁ।
ଗାଁ କୁଡ଼ାପଡ଼ା।
ଆଉ ସେନୁ ସବୁ ଆସ୍ ମାନେ ଆନିକରି ନ ପକଉଛନ୍। ଆମର୍ ଜମିନ୍ ମାନେ ସବୁ ତୁପି ହେଇଗଲାନ, ରାସ୍ତା ଥି ପକେଇ ଦେଉଛନ୍ ସବୁ। ଆମର୍ ଜମିନ୍କେ ଯାଇକରି ସେ ତାପି ହେଇଗଲାନ ରୁଇଲା ଥି।
ନମସ୍କାର, ମୁଁ ବାହାମ ସରପଞ୍ଚ ସରସ୍ୱତୀ ଭୂଷାଗର। ଏଠି ଅଲଗା କେଉଁ ଜାଗାରେ ଫ୍ୟାକ୍ଟ୍ରି ହେଉଛି, କିନ୍ତୁ ଆମର ଲୋକମାନେ ବହୁତ କ୍ଷୟକ୍ଷତି ହେଉଛି। ଦେଖୁଛନ୍ତି ଯେ କେତେ ମାତ୍ରାରେ ଆସ୍ ପକାନ୍ତି, ରୋଡ଼ ସାଇଡ଼୍ରେ ପଡ଼ିଛି। ଏପରି ପରିମାଣରେ ଆମର କ୍ଷେତମାନଙ୍କରେ ଆସ୍ ସବୁ ଯାଉଛି, ଯେଉଁଥିରେ କି ଆମର ଚାଷୀମାନଙ୍କର ବହୁତ କ୍ଷତି ହେଉଛି। 2 ଦିନ ତଳେ ମୁଁ ମୋର ଗୋଟେ ଚାଷୀର ବହୁତ ସେ ଧାନ ଚାଷ କରିଥିଲା, ଏତେ କ୍ଷତି ହେଇଛି ଯେ ସେ ଜଗିଲା ସେ ଗାଡ଼ିମାନଙ୍କୁ ଆଉ ସେ ଆସ୍ ପକାଇବା ପାଇଁ ମନା କଲା। ତା ବାଦ ବି ସେମାନେ ଆସିକି ଆସ୍ ପକାଇ ତାର ବହୁତ କ୍ଷତି ହେଲା ବାଦ ବି କେହି ଶୁଣିବା ଲାଗି ପ୍ରସ୍ତୁତ ନୁହନ୍ତି। ଯେମିତି ପରିସ୍ଥିତି ଆମର ବାହା ପଞ୍ଚାୟତରେ ହେଲାଣି, ଯେଉଁଠିକି ଆମର ଲୋକମାନଙ୍କ ପାଇଁ ଗୋଟେ ପ୍ରୟୋଜନ, ଆମେ ନିଶ୍ୱାସରେ ବି ପ୍ରୟୋଜନ ହେବ, ଆମର ସେଇଟା ୱାଟରରେ ବି ଯିବ, ଆମେ ବହୁତ କ୍ଷୟକ୍ଷତି ହେବ ଆମ ଲୋକମାନଙ୍କ ପାଇଁ। ଏଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ସପୋର୍ଟ କରନ୍ତୁ ଆମ ଲୋକମାନଙ୍କ ପ୍ରତି, ସେମାନେ ଯେମିତି ଏଇ ଆସ୍ ଏଠି ଆଉ ପଡ଼ିବାର କଥା ନୁହେଁ। ମୋ ଅଞ୍ଚଳ ଭିତରୁ କୌଣସି ପ୍ରକାର ଆସ୍ ଗାଡ଼ି ଢୁକବାର କଥା ନୁହେଁ। ଯେ ଯଦି ସେମାନେ ନ ଶୁଣିବେ, ତାହେଲେ ଆର ଆମେ ବିକଳ୍ପ ରାସ୍ତା ବି କରିବା ପାଇଁ ବାଧ୍ୟ ହେବୁ। ମୋ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ମୁଁ ଅଛି, ସେମାନଙ୍କର ଯାହା ଦରକାର ମୁଁ ସେଥିରେ ତାଙ୍କ ସହଯୋଗ କରିବି। ଆଉ ଏଇ ଆସ୍ରେ ଯେତେ କ୍ଷତି ହେଉଛି, ସେଇଟା ମୁଁ କେବେ ହେଲେ ସହଯୋଗ କରିପାରିବିନି ଆଉ ଅଲଗା କାହାକୁ। ମୁଁ ଦରକାର ପଡ଼ିଲେ ମୋ ଲୋକମାନଙ୍କୁ ନେଇକି ମୁଁ ଯେଉଁଠିକି ଦରକାର ସେଠିକି ପହଞ୍ଚିବି, କିନ୍ତୁ ମୁଁ ଆସ୍ ଏଠିକି ପକେଇ ଦେବିନି।
ତେବେ ଏହି ଘଟଣାକୁ ନେଇ ବାହାମ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ଭୂଷାଗରଙ୍କ ନେତୃତ୍ୱରେ ବନିତା ଓରାମ, ଅମିତ ବାଗ, ଲଲିତ କୁମାର ବାଗ ପ୍ରମୁଖ ଓ ଗ୍ରାମବାସୀଙ୍କ ସହ ସୋମବାର ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରସ୍ତୁତ ହୋଇ ଗ୍ରାମବାସୀଙ୍କ ଚାଷ ଜମିର କ୍ଷୟକ୍ଷତି ପୂରଣ କରାଯିବା ସହ ଏ ଦିଗରେ ଉଚିତ ପଦକ୍ଷେପ ନିଆଯାଉ ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯୁଯୁମୁରାରୁ ଆସୁଛି ନା କଣ? କୁଡ଼ାପଡ଼ା ଯୋଉ ଡଷ୍ଟ ଫଷ୍ଟ ପକା ହଉଛି ହେଲା, ଦେଖନି ସେ ପ୍ରାଇଭେଟ ଲ୍ୟାଣ୍ଡରେ କୋଉଠି ଗୋଟେ ପଡ଼ିଛି ବୋଲି ସେ ପିଟିସନ ଆସିକି ଦଉଛନ୍ତି, ସେ ଟିକେ ଇନକ୍ୱାରି କରିଦିଅନି। ଯଦି ପ୍ରାଇଭେଟ ଲ୍ୟାଣ୍ଡରେ ପଡୁଛି, ତାକୁ ଇମିଡ଼ିଏଟ୍ ଡାକିକି ତାକୁ କହିବ ଯେ ଉଠେଇ ଆଠେଇ ଦେବ। ପ୍ରାଇଭେଟ ଲ୍ୟାଣ୍ଡରେ ପକେଇବ କେମିତି? ତା ଧରାଯାଉ ପାଖ ଜମିରେ ଯଦି ପକଉଥିବ, ପ୍ରାଇଭେଟ ଲ୍ୟାଣ୍ଡକୁ ମଧ୍ୟ ମାନେ ପଳେଇ ଯାଉଥିବ। ଦେଖିଦେନି ଟିକେ, ସେ ଆର୍ଆଇକି ପଠେଇକି ଟିକେ ଇନକ୍ୱାରି କରିଦିଅ, କରିଦେଇକି ତାକୁ ଟିକେ ଡକେଇକି କଥା ହେଇଯିବା ପରେ ଉଠେଇଦେବ। ପ୍ରାଇଭେଟ ଲ୍ୟାଣ୍ଡଟାକୁ କେମିତି ଇଏ କରିବ? ଏଇ ତ ସେଟା ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଦେଖିବା କଥା ଯଦି ହବ। ସବ୍ କଲେକ୍ଟର ଯାଇ ଦେଖିଦେବେ, ମୁଁ ସବ୍ କଲେକ୍ଟରକୁ କହିବି। ଆଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଯୋଉଗୁଡ଼ାକ ସବୁ ଡଷ୍ଟ।
ପୁରା ସାର୍ 5 ଏକର ଡ୍ୟାମେଜ ହେଇସାରିଲାଣି।
ଏଇଟା ପ୍ରାଇଭେଟ ଲ୍ୟାଣ୍ଡଟା ନା?
ହେଇସାରିଲାଣି।
ତେତୋଲଜି ଫିରି ଆଜ୍ଞା ଯାଇଥିବା।
ମୋ ନାଁ ଭାଗ୍ୟବତୀ ସିଂ, କୁଡ଼ାପଡ଼ା। ଆଉ ନେଉଛନ୍ ତ ସେମାନେ, ଆଉ ବିଲକୁଲ ବୁଝବାର୍ ନାଇଁ କଥା କହିଲେ ଆମ। ଆଉ ଆଶା ଅଛେ ବୋଲିକରି ତ ଆମେ ଆଇଛୁଁ। ଆଉ ସେମାନେ ଯଦି ନାଇଁ ଦେଖିବେ ହେଲେ ଆମେ ଆଉ କାଁ କରମୁ, ଗରିବ ଦୁଃଖୀ।
ଲଲିତ କୁମାର ବାଗ, କୁଡ଼ାପଡ଼ା। ଆସ୍ ଆମର୍ ଖେତକୁ ଆସ୍ ସବୁ ଉହ୍ଲେଇ ନେଇକିନା ପୁରା ସବୁ ଜମିରେ ପାଟି ଦେଲା। ଜମି ତ ଆଜ୍ଞା ବହୁତ ଅଛେ, 10-15 ଏକଡ଼, 25 ଏକଡ଼ ଭିତରେ 5 ଏକଡ଼ ପୁରା ପାଟି ଦେଇଛେ, ଆଉ ବାକି କମ୍ ହାଲକା ନେଇଛି।
ମନା କଲେ
ମନା କଲେ ବି ନାଇଁ ମାନବା। ଆମେ ତ ଆଇଛୁଁ ହେଥିର୍ଲାଗି କେନ୍ତେ କରି ଆସ୍ ବନ୍ଦ ହଉ ବୋଲି ତାର୍ ମାନେ ଆଇଛୁଁ।
ଦେବାନନ୍ଦ ଭୂଷାଗର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଯୁଯୁମୁରା। ସମସ୍ୟା ଏଇଟା ଅଛି କି ଆମର୍ ବାହାମ ପଞ୍ଚାୟତ ଅନ୍ତର୍ଗତ ପୁଡ଼ାପଡ଼ା ହଉ, ମାଲିମୁଡ଼ା ହଉ କି ବାଡ଼ାପଡ଼ା ହଉ, ସମୁଦାୟ ଆସ୍ ଯେନ୍ ପ୍ରକାର।
କଳକାରଖାନାର ପାଉଁଶମାନ ଆସିକରି ପୋତା ଯାଉଛି, ଦିନକ ଶହ ଶହ ଟ୍ରିପ୍ ଆସିକରି ସେନ ଫୋପାଡ଼ି ଦଉଛନ୍, ଯେନ୍ଟାକି ମାନେ ଆଖପାଖର ଯେନ୍ ମାନେ ଆମର ଆଦିବାସୀ ଚାଷୀମାନେ ଅଛନ୍, ଗରିବ ଶ୍ରେଣୀର ଚାଷୀମାନେ ଅଛନ୍, ବହୁତ କଷ୍ଟରେ ସେମାନେ ଚାଷ କରୁଛନ୍, ସୋସାଇଟିରୁ ଲୋନ୍ ଆନିକରି ଚାଷ କରୁଛନ୍। ଚାଷ କଲା ପରେ ଏବେ ଯେ ସେ ଆସ୍ ପାଣି ବର୍ଷାଥି ଧୋଇ ହେଇକରି ପୁରା ପାଟି ହେଇଯାଉଛି ଚାଷ ଜମି। ସେମାନେ ତାଙ୍କର ବର୍ଷକର ଯେ ଗୋଟେ ଆଶା ଥିସି, ମୁଇଁ ଚାଷ କରିକିରି ମୋର୍ ପରିବାର ଚଲାମି ବୋଲିକରି, ସେଟା ସବୁ ଧୂଲିସାତ ହେଇଯାଇଛେ ତାଙ୍କର ଆଶା। ଇ ତାଙ୍କର କ୍ଷତିପୂରଣ ଦେବା କି? ସେମାନେ ତ ବେପାର କରିବେ, କଳ କାରଖାନାନୁ ଆସ୍ ଆନିକରି ବହୁ ଟଙ୍କା ପାଇକରି ରୋଜଗାର କରିବେ, କିନ୍ତୁ ନିରୀହ ଚାଷୀମାନେ, ନିରୀହ ଆଦିବାସୀମାନେ ଯେନ୍ ଚାଷ କରିକରି ତାଙ୍କର ପରିବାରକେ ପ୍ରତିପୋଷଣ କରବାର ଯେନ୍ ଆଶା ରଖିଛନ୍, ସେ ତାଙ୍କର ଆଶାଟା କିଏ ପୂର୍ଣ୍ଣ କରବା? ଆଜି ପ୍ରଶାସନ ଆଗରେ ସମସ୍ତେ ଆସିଛନ୍, ଠିଆ ହେଇଛନ୍ ଯେ ଆମର ଯେନ୍ କ୍ଷୟକ୍ଷତି ହେଇଛେ ତାର କ୍ଷୟକ୍ଷତି ମାନେ ପ୍ରଦାନ କରବାର ଲାଗି। ଆଉ ଇ ଯେନ୍ ଚାଷ ଜମି ଅନେକ ପାଉଁଶ ଆସିକରି ମାଡ଼ି ଚାଲି ଯେ ମାନେ 2 ଫୁଟ 3 ଫୁଟ ଲେଖା ଆସ୍ ଗୋଟେ ଗୋଟେ ଡୁଲିଥି ତାପି ହେଇଛି, ସେଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ସେ ମାନେ ଧାନ ଚାଷଟା। ବୋଲେ ସେମାନେ କାଣା କରିବେ ଆଗାମୀ ଦିନରେ? ନିରାଶ ହେଇକରି ଚାଷୀ ଆଜିକା କଲେକ୍ଟର ଅଫିସକେ ନିଜର ଗୁହାରି କରବାର୍ ଲାଗି ଆଇଛନ୍। ନିରୀହ ଆଦିବାସୀମାନେ ତାଙ୍କର କ୍ଷତିପୂରଣ ନାଇଁ ଦେବାର ଯାଏ। ଆଉ ସେ ଜାଗାରେ ଅଞ୍ଚଳ ଯାକ ସମୁଦାୟ ଯେନ୍ ଦେଖିବେ ପାଉଁଶ ଗଦା, ଯେନ୍ ଆଡ଼େ ଦେଖିବେ ପାଉଁଶ ଗଦା, ସମୁଦାୟ ଅଞ୍ଚଳଟା ପଲ୍ୟୁସନ୍ ହେଇଗଲାନ। ଆଉ ଇ କ୍ଷେତ୍ରରେ ଅଞ୍ଚଳର ଲୋକମାନେ ଭବିଷ୍ୟତ ଅନ୍ଧାର ହେଇଯିବା। ଆଉ ଦିନା ଦୁଇ ଯଦି ଆମେ ହଜାର ହଜାର ଟ୍ରିପ୍ ଗଦା ତ ହେଲାନ, ଏବେ ପ୍ରତ୍ୟେକ ଦିନ 100-150 ଟ୍ରିପ୍ ଆସୁଛେ। ଆମର ଅଞ୍ଚଳରେ କଳକାରଖାନା ତ ହେଲା ଗୋଟେ ଜାଗା ନ, ଇନର ପିଲାଟାକେ ନିଯୁକ୍ତି ବି ନାହିଁ। ଇନର ପିଲାଟେ ଶ୍ରମ କରି କରି ଚଲୁଛେ, ଜମି ଚାଷ କରି କରି ଚଲୁଛେ। ସେ ଜମି ଚାଷ କରି କରି ଚଲବାର ଜମିଟା ବି ତୁମେ ଚାଷ ନାଇଁ କର, ତୁମକୁ ପାଉଁଶ ଥି ତୁପି ଦମୁ, ଇଏ ଅପେକ୍ଷା ଯେନ୍ ରଖିଛନ୍ ଲୋକମାନେ, ଆଉ ପ୍ରଶାସନ ନିରବଦ୍ରଷ୍ଟା ହେଇଛେ, ବହୁତ ଦୁଃଖଦାୟକର କଥା। ଯଦି ଇତାର ଯଦି ବିହିତ ପଦକ୍ଷେପ ନାଇଁ ନିଆଯିବା, ତାହେଲେ ଇ ଆଦିବାସୀ ଭାଇମାନେ ରାଜରାସ୍ତାକେ ଓହ୍ଲାବେ, ସେତିକିବେଳେ ପ୍ରଶାସନ ଉତ୍ତରଦାୟୀ ରହିବ।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।